ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆଜି ଆପଣମାନଙ୍କୁ କହିବି ପରଶୁରାମ ବେହେରାଙ୍କର ଏକ ସୁନ୍ଦର କାହାଣୀ, ଆଇସ୍କ୍ରିମ୍ ପାହାଡ଼। ପାହାଡ଼ ଉପରୁ ଝରି ଆସୁଥିବା କୁଳୁକୁଳୁ ଝରଣାରୁ ମନଭରି ପେଟେ ପାଣି ପିଇଲା ଭାଲୁ ଛୁଆଟିଏ। ତା ପାଖରେ ଠିଆ ହୋଇଥିବା ମାଆକୁ କହିଲା, ମା ଲୋ ମା, ଏଇ ଝରଣା ପାଣି ଯଦି ମହୁ ହେଇ ଝରି ଆସନ୍ତା ଭାରି ବଢ଼ିଆ ହୁଅନ୍ତା, ନୁହେଁ? ଏକଥା ଶୁଣୁ ଶୁଣୁ ମା ଭାଲୁ ତା ଛୁଆର ପାଟିରେ ହାତ ଦେଇ କହି ଉଠିଲା, ନା ରେ ନା, ଏମିତି କାଳ କଥା କହିବୁନି ରେ। ଠାକୁରେ ଆମକୁ ବଣ, ଝରଣା, ପାହାଡ଼, ଗଛଲତା ସବୁ ଦେଇଛନ୍ତି। ତାଠାରୁ ଅଧିକା ଚାହିଁଲେ ବିପଦ। କେମିତି? ଆଶ୍ଚର୍ଯ୍ୟ ହୋଇ ଆଖି ବଡ଼ ବଡ଼ କରି ପଚାରିଲା ଭାଲୁ ଛୁଆ। ଏଥର ମା ଭାଲୁ ଦୂର ପାହାଡ଼ ଦିଗକୁ ଚାହିଁ କହିଲା, ଏଇ ଦିଶୁଥିବା ଡିମଡିମ୍ ପାହାଡ଼ର ପାଦଦେଶରେ ଥିଲା ଛୋଟ ଗାଁଟିଏ। ଛୋଟ ମନ୍ଦିରଟିଏ ବି ଥିଲା ଏଇ ପାହାଡ଼ ଦେହକୁ ଲାଗି। ଚୂନଧଉଳା ମନ୍ଦିରଟି ପାହାଡ଼ ଦେହରେ ଫୁଲଟିଏ ଖୋସିଦେଲା ପରି ମନେ ହୁଏ। ଆଉ ମନ୍ଦିରରେ ଥିବା ଦିଅଁ ଥିଲେ ଖୁବ୍ ଭଲ। ତାଙ୍କର ଆଶୀର୍ବାଦର ପ୍ରଭାବରେ ଚଉଦିଗ ହୋଇ ଉଠିଥିଲା ଶାନ୍ତ, ଶୀତଳ ଓ କମନୀୟ। କୁନି ଆଉ ମୁନି ଥିଲେ ସେଇ ଗାଁର ଦୁଇଟି ଚଞ୍ଚଳୀ ଝିଅ। ପ୍ରଜାପତି ପରି ଉଡ଼ି ବୁଲୁଥିଲେ ଗାଁ, ପାହାଡ଼ ଆଉ ମନ୍ଦିର ନିକଟରେ। ନାନା ଜାତିର ଫୁଲ ତୋଳି ସମର୍ପି ଦେଉଥିଲେ ଦିଅଁଙ୍କ ପାଦ ତଳେ। ପୁଣି ନାଚି ନାଚି ଖେଳି ବୁଲୁଥିଲେ ପରମ ଆନନ୍ଦରେ। ବଣର ଚଢ଼େଇମାନେ ବି ସେମାନଙ୍କ ସହ ତାଳ ଦେଇ ଗୀତ ଗାଉଥିଲେ। ଦିନେ ସେଇ ଦୁଇ ଝିଅ ଦିଅଁଙ୍କଠାରେ ଫୁଲ ଲାଗି କରିସାରି ମନ୍ଦିର ଚଟାଣ ଉପରେ ବସି ପଡ଼ିଲେ। ଦୁହିଁଙ୍କର ଚିନ୍ତା ଥିଲା ଏକ। ଗତକାଲି ମୁନିର ସହରୀ ମାମୁଁ ଆଣିଦେଇଥିଲେ ଆଇସ୍କ୍ରିମ୍। ସେଥିରୁ ମୁନିକୁ ମିଳିଥିଲା ଗୋଟିଏ ଗିନା। ସେଇ ଗିନାଟିକୁ ନେଇ ଆସି ପହଞ୍ଚିଲା କୁନି ପାଖରେ। ଏଡ଼େ ସୁନ୍ଦର ଦରବଟେ, ଦି ଜଣ ମିଶି ଖାଇଲେ ସିନା ଅଧିକ ମଜା ଲାଗିବ। କେଡ଼େ ସୁନ୍ଦର ରଙ୍ଗୀନ ଗିନାରେ ଟିକେ ଚାମଚଟିଏ। ଉପର ଜରି କାଗଜଟି ଛିଡ଼ାଇ ଦେଇ ଦୁହେଁ ଟିକେ ଟିକେ ଖାଇବାରେ ଲାଗିଲେ। ଆହା, କେଡ଼େ ସୁଆଦିଆ, ମିଠା, ମୁଲାୟମ ଥଣ୍ଡା ଦରବ, ପାଟିରେ ପଡୁ ପଡୁ ମେଳେଇ ଯାଉଛି। ମନ୍ଦିର ଚଟାଣ ଉପରେ ବସିପଡ଼ି ଦୁହେଁ ପରସ୍ପର ମୁହଁକୁ ଚାହିଁ ହସିଦେଲେ। ମୁନି କହିଲା, ଆଇସ୍କ୍ରିମ୍ ଭାରି ସୁଆଦିଆ ନୁହେଁ? କୁନି କହିଲା, ହଁ, ଭାରି ସୁଆଦିଆ, ଆଉ ଟିକେ ଖାଇବାକୁ ଇଚ୍ଛା ହେଉଥିଲା। ମୋର ବି, କହିଦେଇ ହସିଦେଲା ମୁନି। ଦୁହେଁ ଏଥର ନୀରବ ରହିଲେ କିଛି କ୍ଷଣ। କିଛି ସମୟ ପରେ କୁନି କହିଲା, ଠାକୁର ଯଦି ଚାହାନ୍ତେ ଏଇ ଡିମଡିମା ପାହାଡ଼ଟିକୁ ଗୋଟେ ଆଇସ୍କ୍ରିମ୍ କରିଦିଅନ୍ତେନି? ମୁନି କହିଲା, ବାଃ, ଭାରି ମଜା ହୁଅନ୍ତା, ସମସ୍ତେ ମନ ଭରି ଆଇସ୍କ୍ରିମ୍ ଖାଇପାରନ୍ତେ। ଆମ ଗାଁର ସବୁ ପିଲା ବଡ଼ ଆଉ ଆମ ଗୁରୁଜୀ ବି, ନୁହେଁ? ହଁ ହଁ, ଠାକୁରେ ଏମିତି କରିଦିଅନ୍ତେନି? କୁନି ଦିଅଁଙ୍କ ଆଡ଼କୁ ବୁଲିପଡ଼ି ଆକୁଳ ସ୍ୱରରେ କହିଲା। ତାପରେ ଘଟିଲା ଏକ ଅଭାବନୀୟ ଘଟଣା। ସମଗ୍ର ଡିମଡିମା ପାହାଡ଼ଟା ପରିଣତ ହେଲା ଏକ ଅତିକାୟ ଆଇସ୍କ୍ରିମ୍ରେ। କୁନିମୁନି ଦୁହେଁ ମନଭରି ଆଇସ୍କ୍ରିମ୍ ଖାଇଲେ ଆଉ ଜଣାଇଦେଲେ ଗାଁର ସମସ୍ତଙ୍କୁ। ଅଳ୍ପ କେଇଟା ଦିନରେ ସେଠାକୁ ମାଡ଼ି ଆସିଲେ ଦୂର ଦୂରାନ୍ତରୁ ହଜାର ହଜାର ଲୋକ। ତାଙ୍କ ସହିତ ଟ୍ରକ୍ ଟଲି ନେଇ ସେମାନେ ଆଇସ୍କ୍ରିମ୍ ସବୁ ଖୋଳି ନେଇ ବାହାରକୁ ପଠାଇ ବିକ୍ରି କରିବାକୁ ଲାଗିଲେ। କ୍ରମେ କ୍ରମେ ଜଣେ ଜଣେ ଟାଣୁଆ ଲୋକ ପାହାଡ଼ର ବଡ଼ ବଡ଼ ଅଞ୍ଚଳକୁ ନିଜର ବୋଲି ଦାବି କରି ବସିଲେ। ଏମିତି ଭାବରେ ସମଗ୍ର ପାହାଡ଼ଟି ହୋଇଗଲା ବିଭିନ୍ନ ଲୋକଙ୍କ ନିଜସ୍ୱ ସମ୍ପତ୍ତି। ସେଇଠୁ ସେମାନେ କେବଳ ଆଇସ୍କ୍ରିମ୍ ତାଡ଼ି ବିକ୍ରି କରି ଧନ କମାଇବାକୁ ଲାଗିଲେ। ଅନ୍ୟ ସବୁ ନିରୀହ ସାଧାରଣ ଲୋକଙ୍କୁ ସେ ସବୁ ସ୍ଥାନକୁ ପ୍ରବେଶ ମନା ହୋଇଗଲା। ଏଥର ଆଉ ମନ ଇଚ୍ଛା କେହି କେଉଁଠୁ ଆଇସ୍କ୍ରିମ୍ ଖାଇବାର ଉପାୟ ନଥିଲା। କୁନିମୁନି ଦୁହେଁ ସେଦିନ ଯାଇ ପହଞ୍ଚିଲେ ପାହାଡ଼ ପାଖରେ। ଗୋଟିଏ ଅଂଶରୁ ଖଣ୍ଡେ ଖଣ୍ଡେ ଆଇସ୍କ୍ରିମ୍ ଖୋଳି ଖୁସିରେ ପାଟିରେ ଦେବାକୁ ଯାଉଛନ୍ତି ତ ଗୋଟିଏ ଭୀଷଣ ନିଶୁଆ ଲୋକ ଆସି ପହଞ୍ଚିଗଲା ସେଠାରେ। ସେ ତୁରନ୍ତ ସେମାନଙ୍କ ହାତରୁ ଆଇସ୍କ୍ରିମ୍ ଛଡ଼େଇ ନେଇ ଦି ଚାପୁଡ଼ା ବସେଇଦେଲା ଗାଲରେ। କହିଲା, ବଦମାସ ପିଲା, ଜାଣିନ କି ଏଇ ଇଲାକାଟା ମୋର ଅଧିକାର? ଅସନା ହାତ ମାରି ଅଇଁଠା କରି ପକେଇଛ। ଯାଅ ତେଣେ, ଆଉ ଦିନେ ଏମିତି କରିବନି। ଲୋକଟା ଠାରୁ ମାଡ଼ ଖାଇ ପାଟି କରି କାନ୍ଦି ଉଠିଲେ କୁନିମୁନି।
କେବଳ ଟପ୍ ଟପ୍ କରି ଲୁହ ଝରେଇ ଫେରିଆସିଲେ ଦୁହେଁ। ବସି ପଡ଼ିଲେ ଗୋଟିଏ ପଥର ଚଟାଣ ଉପରେ, ଯେଉଁଠି ଦିନେ ସୁନ୍ଦର ଏଇ ଦିଅଁକୁ ଧରି ଠିଆ ହୋଇଥିଲା ସୁନ୍ଦର ମନ୍ଦିରଟିଏ। ହଜାର ହଜାର ମଣିଷ ଆଉ ଗାଡ଼ି ମଟରଙ୍କ ଉପଦ୍ରବରେ ସେଇ ମନ୍ଦିରଟି ଧ୍ୱଂସ ପାଇଯାଇଥିଲା କେଉଁଦିନୁ। କୁନିମୁନି ଖୋଜୁଥିଲେ ସେଇ ହଜିଲା ଦିଅଁକୁ, ହେଲେ ଦିଅଁ ନଥିଲେ। ଦୁଇଟି କଅଁଳ ମନର ଦରଦ ଲୁହ ହୋଇ ନିଗିଡ଼ି ପଡ଼ୁଥାଏ ସାରା ଦେହକୁ ଓଦା କରି। ସେଇଠୁ କ'ଣ ହେଲା କେଜାଣି, କୁନିମୁନିଙ୍କ ଲୁହ ସବୁ ବିଞ୍ଚି ହୋଇପଡ଼ିଥିଲା ଆଇସ୍କ୍ରିମ୍ ହୋଇ, ଆଉ ସମଗ୍ର ଡିମଡିମା ପାହାଡ଼ଟା ପୂର୍ବପରି ମାଟି ପଥରରେ ରୂପାନ୍ତରିତ ହେବାକୁ ଲାଗିଲା। ଏମିତି ଭାବରେ ଦେବତାଙ୍କର ଏଇ ମହଦ୍ଦାନକୁ ହରେଇ ବସିଲା ଏ ମଣିଷ। ମା ଭାଲୁ ଏଇତକ କହିସାରି ଦୀର୍ଘ ନିଶ୍ୱାସଟିଏ ପକେଇ ପୁଣି କହିଲା, ମଣିଷର ମୂଢ଼ତା ସମ୍ପର୍କରେ ଏତେ କଥା ଶୁଣିବା ପରେ ତୁ କ'ଣ ଆଉ ଚାହିଁବୁ ଏଇ ଝରଣା ମହୁଝର ହୋଇଯାଉ ବୋଲି? ମୁଣ୍ଡ ହଲାଉ ହଲାଉ ମା କୋଳରେ ମୁହଁ ଗୁଞ୍ଜି ଦେଇ ଭାଲୁ ଛୁଆ କହିଲା, ନା ନା, ଆମର ମହୁଝର ଦରକାର ନାହିଁ। ଏଇ ଝରଣାର ଶୀତଳ ଜଳ ସବୁଠାରୁ ମଧୁର, ଏମିତି ତୋ ମନ ପରି ଓ ତୋ କଥା ପରି। ମା ଭାଲୁ କୋଳେଇ ଆଣିଲା ତା ଟିକି ଛୁଆଟିକୁ। ତା ଅନ୍ତରରୁ ନିଗିଡ଼ି ପଡ଼ୁଥିଲା ସ୍ନେହ ମଧୁର ସରଧାର ଝରଣାଟିଏ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।